Hello friends, welcome to my channel. ତ ଯେମିତି ମୁଁ ଆପଣଙ୍କୁ କହିଛି, ଓୟୁଏଟି ରିଗାର୍ଡ଼ିଂ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ଆମେ ଜାଣିବା ଓୟୁଏଟିର ଡିଟେଲ୍ସ ସିଲାବସ୍ ବିଷୟରେ, ମାନେ ଓୟୁଏଟିରେ କେଉଁ କେଉଁ ସିଲାବସ୍ ରହିଛି, କେଉଁ କେଉଁ ଚାପ୍ଟର ରହିଛି ତୁମେ ଯେଉଁଗୁଡ଼ା କି ପଢ଼ିବ ଓୟୁଏଟି ପାଇଁ, ଆଉ ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ରହିଛି। ତୁମେ ଡିଟେଲ୍ସରେ ପ୍ରଥମେ ଦେଖିବ କେଉଁ କେଉଁ ଚାପ୍ଟର ତୁମର ରହିଛି, ତାପରେ ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର କେଉଁ କେଉଁ ଗୁଡ଼ା ରହିଛି ସେ ଭିତରୁ, ସେ ବିଷୟରେ ମଧ୍ୟ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଯଦି ଆପଣ ସିରିୟସ୍ ଓୟୁଏଟି ଆସ୍ପାରେଣ୍ଟ, ତେବେ ଆପଣ ଜାଣିଥିବେ ଯେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ୱିକ୍ରେ ତୁମର ଡେଟ୍, ମାନେ ପର୍ଟିକୁଲାର ଡେଟ୍ଟା ସେମାନେ କହିନାହାନ୍ତି, first and second week of ଅଗଷ୍ଟରେ ତୁମର ଓୟୁଏଟି ଏକ୍ଜାମଟା ହେବ। ଆଉ ତୁମେ କେମିତି ଓୟୁଏଟି ପାଇଁ ପ୍ରିପେୟାର ହେବ ତା ବିଷୟରେ, ମାନେ how to crack OUAT in 2 month। ତୁମର ଆଉ 2 ମନ୍ଥ ରହିଲା ଏକ୍ଜାମ୍ ହେବାକୁ, ତୁମେ କେମିତି ତା ବିଷୟରେ ଓୟୁଏଟି ପାଇଁ ପ୍ରିପେୟାର ହେବ ତା ବିଷୟରେ ମୁଁ ଗୋଟେ ଡିଟେଲ୍ସରେ ଭିଡ଼ିଓ ଅପଲୋଡ଼ କରିଛି। ମାନେ ବିନା କୋଚିଂରେ ତୁମର +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ରେ ତୁମର କୋର୍ସ ଗୁଡ଼ା ରହିଛି, ବିନା କୋଚିଂରେ ତୁମେ କିପରି ଓୟୁଏଟି ପାଇଁ ପ୍ରିପେୟାର ହେବ ତା ବିଷୟରେ ମଧ୍ୟ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓଟେ କରିଥିଲି। ସେଇଟା ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆହୁରି ମଧ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ରହିଛି, ଯେମିତିକି scope and branches of OUAT, ଆଉ ତୁମର ରହିଛି କ'ଣ ସିଲେକ୍ସନ୍ ପ୍ରୋସିଜର୍, ମାନେ ଓୟୁଏଟିରେ ପାଇବା ପାଇଁ ତୁମେ ସିଲେକ୍ସନ୍ ପ୍ରୋସିଜର୍ କ'ଣ କ'ଣ ରହିଛି ତା ବିଷୟରେ ମାନେ ବହୁତ ଗୁଡ଼ିଏ ଏମିତି ଭିଡ଼ିଓ ପୂର୍ବରୁ କରିଥିଲି। ସେଗୁଡ଼ିକ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ତୁମେ ସେଠୁ ଯାଇକି ମଧ୍ୟ ଦେଖିପାରିବ। ତ ମେନଲି ଆମର ଓୟୁଏଟିରେ ଚାରିଟା ସିଲାବସ୍ ରହିଛି। ଫାର୍ଷ୍ଟ ହେଲା physics, chemistry, mathematics or biology। ତୁମେ ଯେତେବେଳେ ଏକ୍ଜାମ୍ ଦେବ, ସେଇଠି ତୁମେ ଚୁଜ୍ କରିବ କ'ଣ, physics, chemistry, biology or physics, chemistry, mathematics। ଏଇ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବ, ମାନେ ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି, ତୁମେ ଦୁଇଟା ଭିତରୁ ଗୋଟେ ହିଁ ଏକ୍ଜାମ୍ ଦେଇପାରିବ। ଆଉ ଯେଉଁ ଏଇ ଚୁଜ୍ କରିବ ଯେଉଁଟା ମ୍ୟାଥମେଟିକ୍ସ ଅର୍ ବାୟୋଲୋଜି ଭିତରୁ, ତୁମେ ଏଇଟା କେଉଁଠି ଚୁଜ୍ କରିବ? ତୁମର ଯେତେବେଳେ ଏକ୍ଜାମିନେସନ୍ ଦେବାକୁ ଯିବ, ଏକ୍ଜାମିନେସନ୍ ହଲ୍ରେ ହିଁ ତୁମେ ଚୁଜ୍ କରିବ, ମ୍ୟାଥମେଟିକ୍ସ ନେବ କି ବାୟୋଲୋଜି ନେବ, ତା ଅନୁସାରେ ତୁମେ ପୂର୍ବରୁ ପ୍ରିପେୟାର ହେଇକି ଯାଇଥିବ। ତୁମର ଓୟୁଏଟି ଏଣ୍ଟ୍ରାନ୍ସରେ 200ଟା କୋଶ୍ଚିନ୍ ଆସିଥାଏ, ଆଉ ଏଇ 200ଟା କୋଶ୍ଚିନ୍ କି ତୁମେ 2 ଘଣ୍ଟା ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ମାନେ 200ଟା କୋଶ୍ଚିନ୍କୁ 120 ମିନିଟ୍ରେ ତୁମକୁ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ମାନେ ଗୋଟେ କୋଶ୍ଚିନ୍କୁ ତୁମର ଗୋଟେ ମିନିଟ୍ ବି ପଡ଼େନି, ଆହୁରି ବହୁତ କମ୍ ସମୟରେ ତୁମକୁ ଗୋଟେ କୋଶ୍ଚିନ୍, ଗୋଟେ ମିନିଟ୍ରୁ ବହୁତ କମ୍ ସମୟ ଭିତରେ ତୁମକୁ ଗୋଟେ କୋଶ୍ଚିନ୍କୁ ଆଟେଣ୍ଡ କରିବାକୁ ପଡ଼ିଥାଏ। ତେଣୁ ତୁମେ ମ୍ୟାଥମେଟିକ୍ସ ନେଲେ ବହୁତ ପ୍ରୋବ୍ଲେମ୍ ପ୍ଲସ୍ କୋଶ୍ଚିନ୍ ଆସିଥାଏ, ତେଣୁ ତୁମେ ବହୁତ ଲେଟ୍ ହେଇଯିବ ମ୍ୟାଥମେଟିକ୍ସ ନେଲେ ପ୍ରୋବ୍ଲେମ୍ ପ୍ଲସ୍ କୋଶ୍ଚିନ୍ କରିବା ପାଇଁ। ତେଣୁ ତୁମେ ମୋ ମତରେ ବାୟୋଲୋଜି ନେଲେ ବହୁତ ଭଲ ହେବ। ବାୟୋଲୋଜିକୁ ଭଲସେ ପଢ଼ିକି ଯାଅ ଆଉ ସେଇଠି ମଧ୍ୟ ବାୟୋଲୋଜି ଅପସନ୍ଟାକୁ ଚୁଜ୍ କର। ଦେନ୍ ଆମେ ଜାଣିବା ସିଲାବସ୍ ବିଷୟରେ। ସିଲାବସ୍ରେ ତୁମର କ'ଣ କ'ଣ ରହିଛି ତା ବିଷୟରେ ଡିଟେଲ୍ସରେ ଜାଣିବା। ତୁମର ଓୟୁଏଟିରେ +2 first year and second ଇୟର୍ର total syllabus ପଡ଼ିଥାଏ, କିନ୍ତୁ ଯଦି ଆମେ କିଛି ସ୍ପେସିଫିକ୍ ଭାବରେ ଦେଖିବା, ତାହେଲେ ତୁମର ତ କ'ଣ କ'ଣ ରହିଛି। ଫିଜିକ୍ସରେ ଫାଷ୍ଟ ଦେଖିବା। ଫାଷ୍ଟ ହେଲା physical world and measurement। Physical world and measurement ଯେଉଁ ଡାଇମେନସନ୍ ଚାପ୍ଟର ରହିଛି, ସେଗୁଡ଼ା ରହିଲା। ଦେନ୍ ରହିଛି ତୁମର କାଇନେଟିକ୍ସ, କାଇନେଟିକ୍ସ ରହିଲା। ଦେନ୍ ରହିଲା ଲ ଅଫ୍ ମୋସନ୍, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ତାପରେ ରହିଛି ୱାର୍କ, ଏନର୍ଜି, ପାୱାର। ତାପରେ ଦେନ୍ ହେଲା motion of system and rigid body। Then ହେଲା ଗ୍ରାଭିଟେସନ୍। ଦେନ୍ ହେଲା ବଲ୍କ ମଡୁଲସ୍ ପ୍ରପର୍ଟି ଯେଉଁଟା। ଦେନ୍ ହେଲା thermodynamics, kinetic theory of gases, oscillation and waves, electrostatics, magnetic effect of current, then electromagnetic induction and alternating current, then ହେଲା ଇଲେକ୍ଟ୍ରୋମାଗ୍ନେଟିକ୍ ୱେଭ୍। ତାର ରହିଛି optics, dual nature of radiation, atom nucleus, then ହେଲା ଇଲେକ୍ଟ୍ରିକ୍ ଡିଭାଇସ୍। ଏଗୁଡ଼ା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର। ତା ବାଦ ମଧ୍ୟ ମୁଁ ତୁମକୁ କେଉଁ କେଉଁଥିରୁ ଅଧିକ କୋଶ୍ଚିନ୍ ଆସିଥାଏ ଶେଷରେ ମଧ୍ୟ ଜଣାଇଦେବି। ଏଇଗୁଡ଼ାକ ହେଉଛି ତୁମର ମାନେ ଇମ୍ପୋର୍ଟାଣ୍ଟ ଚାପ୍ଟର କହିବାକୁ ଗଲେ, ଏଇଥିରୁ ପ୍ରାୟ କୋଶ୍ଚିନ୍ ଆସିଥାଏ ତୁମର। ଦେନ୍ ଜାଣିବା କ'ଣ ରହିଛି। ତାପରେ ରହିଛି କେମିଷ୍ଟ୍ରିରେ। କେମିଷ୍ଟ୍ରିରେ କେଉଁ କେଉଁ ଚାପ୍ଟର ତୁମର ଇମ୍ପୋର୍ଟାଣ୍ଟ ରହିଛି, କେଉଁ କେଉଁ ଚାପ୍ଟର ପଡ଼ିଥାଏ। ତୁମେ ଟୋଟାଲ୍ ଯଦି କିଏ ଓୟୁଏଟି ପାଇଁ ସ୍ପେସିଫିକ୍ ଟୋଟାଲ୍ ଉପରେ ପ୍ରିପେୟାର ହେବ, ମାନେ ଓୟୁଏଟି ହିଁ ଚାହୁଁଛ, ତେବେ ତୁମେ କ'ଣ +2 first year and second ଇୟର୍କୁ ଡିଟେଲ୍ସରେ ପଢ଼ିକି ଯାଅ। ତା ସହିତ ବହୁତ ଗୁଡ଼ିଏ କୋଶ୍ଚିନ୍ କରିକି ଯାଅ। ଯେତେ କୋଶ୍ଚିନ୍ କଲେ ହିଁ ତୁମେ କରିପାରିବ ଆଟେଣ୍ଡଟା, କାରଣ ବହୁତ କମ୍ ସମୟ ଭିତରେ ଓୟୁଏଟିରେ ବହୁତ କୋଶ୍ଚିନ୍ କରିବାକୁ ପଡ଼ିଥାଏ। ଦେନ୍ କେମିଷ୍ଟ୍ରି ଇମ୍ପୋର୍ଟାଣ୍ଟ ଚାପ୍ଟର ବିଷୟରେ ଜାଣିବା। ଫାର୍ଷ୍ଟ ହେଲା basic concept of chemistry। Then ଏଥିରେ ମୋଲ୍ କନସେପ୍ଟରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିଥାଏ, ଦୁଇ ତିନିଟା କୋଶ୍ଚିନ୍ ଆସିଥାଏ ମୋଲ୍ କନସେପ୍ଟରୁ। ଦେନ୍ ହେଲା structure of atom, element and periodicity, elements and periodicity। Then ହେଲା କେମିକାଲ ବଣ୍ଡିଂ, ତାପରେ gas and liquid, thermodynamics, equilibrium, redox reaction, hydrogen, S block element, P block element, ତାର ହାଇଡ୍ରୋକାର୍ବନ। ହାଇଡ୍ରୋକାର୍ବନ ଯେଉଁ ଫାର୍ଷ୍ଟ ରହିଛି, ଆଲକେନ୍, ଆଲକିନ୍, ଆଲକାଇନ୍, ସେଗୁଡ଼ା ହେଉଛି ହାଇଡ୍ରୋକାର୍ବନ। ଦେନ୍ ହେଲା ଏନଭାୟରମେଣ୍ଟାଲ କେମିଷ୍ଟ୍ରି, ତାପରେ ହେଲା ସଲିଡ୍ ଷ୍ଟେଟ୍, ତାର solution, electrochemistry, chemical kinetics। Then ହେଲା ସର୍ଫେସ୍ କେମିଷ୍ଟ୍ରି, ତାର D and F block element। Then ହେଲା coordinate chemistry, alcohol, phenol, ether, ତାର aldehyde, ketone and carboxylic acid। Then nitrogen ଯେଉଁଟାକି କଣ୍ଟେନିଂ ଅର୍ଗାନିକ୍ କମ୍ପାଉଣ୍ଡ, ଏଇଟା ରହିଲା। ଦେନ୍ ହେଲା ବାୟୋମଲିକୁଲ୍ସ, ତାପରେ ପଲିମର। ଏତିକି ହେଲା ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର କେମିଷ୍ଟ୍ରିରେ। କେମିଷ୍ଟ୍ରି ପାଇଁ ଏଗୁଡ଼ା ହେଉଛି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆର ମଧ୍ୟ ଲାଷ୍ଟକୁ ଜାଣିବା ତୁମର କ'ଣ କ'ଣ, କେଉଁ କୋଶ୍ଚିନ୍ କେଉଁ ଚାପ୍ଟରରୁ ତୁମର ଅଧିକ କୋଶ୍ଚିନ୍ ଆସିଥାଏ। ମୁଁ ଏଇଟା ପ୍ରିଭିୟସ୍ 12 ଇୟର୍ର କୋଶ୍ଚିନ୍ରୁ ଚେକ୍ କରିଛି ଯେ କେଉଁଥିରୁ ବି ତୁମର ଅଧିକ କୋଶ୍ଚିନ୍ ଆସିଥାଏ। ତା ଅନୁସାରେ ପଛରେ ତୁମକୁ ଏଇ ଭିଡ଼ିଓରେ ହିଁ ଶେଷରେ ଜଣେଇବି କେଉଁଥିରୁ ଅଧିକ କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଯେଉଁମାନେ ନେବ କି ବାୟୋଲୋଜି ନେବ, ଦେନ୍ ମ୍ୟାଥମେଟିକ୍ସ ପ୍ରଥମେ ଦେଖିବା, ତାପରେ ବାୟୋଲୋଜି ଦେଖିବା। ମ୍ୟାଥମେଟିକ୍ସରେ ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ କ'ଣ ରହିଲା? ଫାର୍ଷ୍ଟ ହେଲା trigonometry, then complex number, integration, probability and statistics, then ହେଲା three dimension, then permutation and combination। ତାପରେ ହେଲା set, relation and function, vector, number system, coordination geometry, binomial theorem, then ହେଲା ଡିଫରେନ୍ସିଆଲ୍ ଇକ୍ୱେସନ୍, ତାପରେ ଲିମିଟ୍। ଏ 13ଟା ହେଉଛି ତୁମର ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଥମେଟିକ୍ସରେ। ଦେନ୍ ହେଲା ବାୟୋଲୋଜିରେ ଦେଖିବା। ବାୟୋଲୋଜିରେ ରହିଛି ଆନିମଲ୍ ଫିଜିଓଲୋଜି। ଆନିମଲ୍ ଫିଜିଓଲୋଜି ମାନେ କ'ଣ? ରେସ୍ପିରେସନ୍ ରହିଛି, ଡାଇଜେସନ୍ ରହିଛି, ସର୍କୁଲେସନ୍, ଏନ୍ତା ଆହୁରି ବହୁତ ଗୁଡ଼ିଏ ରହୁଛି। ଏଇଟା ହେଉଛି ଆନିମଲ୍ ଫିଜିଓଲୋଜି। ଦେନ୍ ହେଲା ସେକ୍ସୁଆଲ୍ ରିପ୍ରଡକ୍ସନ୍, ବୋଥ୍ ପ୍ଲାଣ୍ଟ ଆଉ ଆନିମଲ୍ କେସ୍ରେ ଦୁଇଟା ମଧ୍ୟ ପଢ଼ି ଯାଇଥିବ। ତାପରେ ହେଲା ପ୍ଲାଣ୍ଟ ଫିଜିଓଲୋଜି, ଦେନ୍ ହେଲା ଜେନେଟିକ୍ସ, ତାପରେ ହେଲା ବାୟୋଲୋଜିକାଲ କ୍ଲାସିଫିକେସନ୍, ଦେନ୍ ହେଲା ବାୟୋଟେକ୍ନୋଲୋଜି, ତାପରେ plant kingdom and animal kingdom, ଦୁଇଟା ପ୍ଲାଣ୍ଟ ଆଉ ଆନିମଲ୍ର, both plant and animal। Then ହେଲା human welfare
and cell biology.
ତୁମର ବହୁତ ଗୁଡ଼ିଏ ଏଇତିକ ହେଲା ବାୟୋଲୋଜି କୋଶ୍ଚିନ୍। ତାପରେ ତୁମର ବହୁତ ଗୁଡ଼ିଏ କୋଶ୍ଚିନ୍ ରହି, ବହୁତ ଗୁଡ଼ିଏ ଚାପ୍ଟର ରହିଛି। କେଉଁଥିରେ? ତୁମର ବିଭିନ୍ନ ପ୍ରକାର ୱେବସାଇଟ୍ ରହିଛି କ୍ରୋମ୍ରେ। ସେଇ ୱେବସାଇଟ୍ରୁ ହିଁ ତୁମେ କୌଣସି ପ୍ରକାର ସିଲାବସ୍ ଫଲୋ କରିବ ନାହିଁ। ତୁମେ ଯଦି ଭଲସେ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ଓୟୁଏଟି ପାଇଁ first year and second year, +2 first year and second ଇୟର୍ର ସବୁ ସିଲାବସ୍ କମ୍ପ୍ଲିଟ୍ କର। ତା ବାଦ ଯଦି ତୁମେ କିଛି ଇମ୍ପୋର୍ଟାଣ୍ଟ ଚାହୁଁଛ, ତାହେଲେ ଏଇଗୁଡ଼ାକ କମ୍ପ୍ଲିଟ୍ କରିବ, ମୁଁ ଯେଉଁଗୁଡ଼ାକ ଏବେ କହିଲି। କିନ୍ତୁ କୌଣସି ୱେବସାଇଟ୍ ତୁମେ ଫଲୋ କରିବ ନାହିଁ, କାରଣ ସେଇଥିରେ ସବୁ ତ ଚାପ୍ଟର ଦେଉନି ତୁମକୁ, ଅଳ୍ପ ଅଳ୍ପ ସେଇ ୱେବସାଇଟ୍ ଗୁଡ଼ାକରେ ଦେଉଛି। ଦେନ୍ ଆମେ ଜାଣିବା ଇମ୍ପୋର୍ଟାଣ୍ଟ କେଉଁ କେଉଁ ଚାପ୍ଟର ରହିଛି, କେଉଁଟାକୁ ତୁମେ ଅଧିକ ପ୍ରିପେୟାର ହେବ, କେଉଁ ଚାପ୍ଟରଟାକୁ ତୁମେ ବହୁତ ଭଲ ଭାବରେ ପ୍ରିପେୟାର ହେବ। ତୁମେ ସବୁ ଗୁଡ଼ାକ ପ୍ରିପେୟାର ହୁଅ। ତା ବାଦେ ମୁଁ ଏହିନେ ଯେଉଁଗୁଡ଼ା କହିବି, ତୁମେ ସେଗୁଡ଼ାକ ଭଲ ଭାବରେ ପ୍ରିପେୟାର ହେବ, ମାନେ ଦୁଇ ତିନି ଥରରୁ ଚାରି ଥର ଭାବରେ ଗଡ଼େଇ ଦେବ। ଫାର୍ଷ୍ଟ ହେଲା ଫିଜିକ୍ସରୁ ଦେଖିବା କେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ଫାର୍ଷ୍ଟ ହେଲା ଫିଜିକାଲ୍ ୱାର୍ଲଡ ଆଣ୍ଡ ମେଜରମେଣ୍ଟ। ସେଥିରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ 7ରୁ 8ଟା କୋଶ୍ଚିନ୍ ଆସିଥାଏ ସବୁ ବର୍ଷ, ପ୍ରାୟ କହିବାକୁ ଗଲେ ଆସିଥାଏ physical world and measurement। Then ହେଲା ଲ ଅଫ୍ ମୋସନ୍, ତାପରେ ହେଉଛି ୱାର୍କ, ଏନର୍ଜି, ପାୱାର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟା କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର କେବଳ କହୁଛି। ପ୍ରଥମେ ତ ମୁଁ କହିଲି ସିଲାବସ୍ କ'ଣ କ'ଣ ରହିଛି। ଏଇଟା ହେଉଛି କେଉଁ କେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି, ଯେଉଁଟାକୁ ତୁମେ ଦୁଇରୁ ତିନି ଥର ଗଡ଼େଇବ। ଫାର୍ଷ୍ଟ ହେଲା କ'ଣ? Physical world and measurement, then ହେଲା ଲ ଅଫ୍ ମୋସନ୍, ତାପରେ ହେଲା ୱାର୍କ, ଏନର୍ଜି, ପାୱାର, ଦେନ୍ ହେଲା ଗ୍ରାଭିଟେସନ୍। ଗ୍ରାଭିଟେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ ହେଲା ଥର୍ମୋଡାଇନାମିକ୍। ତାପରେ କ'ଣ ରହିଛି? ଇଲେକ୍ଟ୍ରୋଷ୍ଟାଟିକ୍, ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ହେଲା magnetic effect of current and magnetism, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ବହୁତ। ଦେନ୍ ହେଲା electromagnetic induction and alternating current। ତାପରେ ହେଉଛି ଅପ୍ଟିକ୍ସ, ଦେନ୍ ହେଲା ଇଲେକ୍ଟ୍ରିକ୍ ଡିଭାଇସ୍। ଏଇତିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ାକୁ ତୁମେ କେବଳ ଏଇଗୁଡ଼ାକୁ ପ୍ରିପେୟାର ହେବନି, ଏଇଗୁଡ଼ାକୁ ତୁମେ ଦୁଇରୁ ତିନି ଥର ଗଡ଼େଇବ, ମାନେ ଆର ବହୁତ ଗୁଡ଼ିଏ କୋଶ୍ଚିନ୍ କରିବ ଆଉ ଅନ୍ୟ ଗୁଡ଼ା ମଧ୍ୟ ବହୁତ ପ୍ରିପେୟାର ହେବ। ତୁମେ ଟୋଟାଲ୍ ଉପରେ ଯଦି ଓୟୁଏଟିରୁ ମାନେ ଭଲସେ ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ total +2 first year and second ଇୟର୍କୁ prepare ହୁଅ। ଆଉ ଯଦି ତୁମେ ଓୟୁଏଟିକୁ ସେମିତି ପ୍ରିପେୟାର ହେବାକୁ ଚାହୁଁଛ, ତାହେଲେ ଏଇ ସିଲାବସ୍ଟା କମ୍ପ୍ଲିଟ୍ କର। ତା ସହିତ ଏଗୁଡ଼ା ଯେଉଁ ରହିଛି, ଯେଉଁଗୁଡ଼ା ମୁଁ ଏବେ କହିଲି, ସେଗୁଡ଼ାକୁ ବହୁତ ଥର ରିଭାଇଜ୍ କର। ବହୁତ ଥର ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର କହୁଛି, ଏଗୁଡ଼ା ତୁମେ ବହୁତ ଥର ରିଭାଇଜ୍ କର। ଦେନ୍ ଆମେ ଜାଣିବା ତୁମର କେମିଷ୍ଟ୍ରିରେ କେଉଁ କେଉଁ ଚାପ୍ଟର ଇମ୍ପୋର୍ଟାଣ୍ଟ ରହିଛି, ମାନେ ତୁମେ କେଉଁ ଚାପ୍ଟରଟାକୁ ଅଧିକ ପ୍ରାୟୋରିଟି ଦେବ। ଫାର୍ଷ୍ଟ ହେଲା ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି। ଏଇଥିରୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ବହୁତ କୋଶ୍ଚିନ୍ ଆସିଥାଏ। ଦେନ୍ ହେଉଛି ଆଉ ଗୋଟେ important chapter, structure of atom, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ହେଲା କେମିକାଲ ବଣ୍ଡିଂ, ଦେନ୍ ହେଉଛି ଥର୍ମୋଡାଇନାମିକ୍ସ, ତାପରେ ହେଲା ଇକ୍ୱିଲିବ୍ରିୟମ୍ ମଧ୍ୟ ଇମ୍ପୋର୍ଟାଣ୍ଟ, କିନ୍ତୁ ସେଟାକୁ ପ୍ରାୟୋରିଟି କମ୍ ଦେଲେ ମଧ୍ୟ ଚଳିବ। ତାପରେ ରହିଛି ଆମର ହାଇଡ୍ରୋକାର୍ବନ। ଦେନ୍ ହେଉଛି ସଲିଡ୍ ଷ୍ଟେଟ୍ ସଲ୍ୟୁସନ୍। ଇଲେକ୍ଟ୍ରୋକେମିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି, ତାଙ୍କଠୁ ଇଲେକ୍ଟ୍ରୋକେମିଷ୍ଟ୍ରିଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ହେଲା ସର୍ଫେସ୍ କେମିଷ୍ଟ୍ରି, ତାପରେ ହେଲା କୋର୍ଡ଼ିନେଟ୍ କେମିଷ୍ଟ୍ରି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁଠୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ କୋର୍ଡ଼ିନେଟ୍ କେମିଷ୍ଟ୍ରି। ତାପରେ ହେଲା alcohol, phenol, ether, aldehyde, ketone and carboxylic acid ରହିଛି ଇମ୍ପୋର୍ଟାଣ୍ଟ। ତାପରେ ରହିଛି ବାୟୋମଲିକୁଲ୍ସ ଆଣ୍ଡ ପଲିମର। ଏଇତିକ ହେଲା କେମିଷ୍ଟ୍ରିରେ ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର ରହିଛି। ମାନେ ଏଇ ଚାପ୍ଟର ଗୁଡ଼ାକୁ ତୁମେ ଅଧିକ ପ୍ରାୟୋରିଟି ଦେବ ଅନ୍ୟ ଚାପ୍ଟର ଅପେକ୍ଷା। ଅନ୍ୟ ଗୁଡ଼ାକୁ ଛାଡ଼ିବନି, ଅନ୍ୟ ଗୁଡ଼ାକ ପ୍ରିପେୟାର ହେବ, ତା ସହିତ ଏରାକୁ ଟିକେ ଅଧିକ ପ୍ରାୟୋରିଟି ଦେବ। ଦେନ୍ ଆମେ ଜାଣିବା ତୁମର ମ୍ୟାଥମେଟିକ୍ସରେ ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ରହିଛି ବା କେଉଁ ଗୁଡ଼ାକୁ ତୁମେ ଅଧିକ ପ୍ରାୟୋରିଟି ଦେବ ମ୍ୟାଥମେଟିକ୍ସରେ। ଫାର୍ଷ୍ଟ ହେଲା ତୁମର ଟ୍ରିଗୋନୋମେଟ୍ରି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଥିରୁ ତୁମର 4ରୁ 8ଟା କୋଶ୍ଚିନ୍ ଆସିଥାଏ ସବୁ ବର୍ଷ। ଦେନ୍ ହେଲା କମ୍ପ୍ଲେକ୍ସ ନମ୍ବର, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ତାପରେ ରହିଛି ଡିଟରମିନାଣ୍ଟ ଆଣ୍ଡ ମାଟ୍ରିକ୍ସ, ଦେନ୍ ହେଲା ଇଣ୍ଟିଗ୍ରେସନ୍, ତାପରେ ହେଲା ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ। ଏଇଟା ହେଲା ମ୍ୟାଥମେଟିକ୍ସରେ ଇମ୍ପୋର୍ଟାଣ୍ଟ। ତାପରେ 3Dଟା ମଧ୍ୟ ରହିଛି ଇମ୍ପୋର୍ଟାଣ୍ଟ। ଏତିକି ହେଲା ମ୍ୟାଥମେଟିକ୍ସରେ ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ। ଦେନ୍ ଜାଣିବା ବାୟୋଲୋଜିରେ କେଉଁଟା ଇମ୍ପୋର୍ଟାଣ୍ଟ ରହିଛି। ବାୟୋଲୋଜିରେ ଫାର୍ଷ୍ଟ ହେଲା ତୁମର ଆନିମଲ୍ ଫିଜିଓଲୋଜି, ଯେଉଁଥିରେ କି 10ଟାରୁ 15ଟା କୋଶ୍ଚିନ୍ ଆସିଥାଏ ସବୁ ବର୍ଷ, ତୁମର 10ରୁ 15ଟା କୋଶ୍ଚିନ୍ ଆସିଥାଏ। ଦେନ୍ ହେଲା sexual reproduction, both plant and animal। ତାପରେ ହେଉଛି ପ୍ଲାଣ୍ଟ ଫିଜିଓଲୋଜି, ଦେନ୍ ହେଲା ସେଲ୍ ବାୟୋଲୋଜି, ତାପରେ ହେଉଛି ଜେନେଟିକ୍ସ। ଏଇଟା ହେଉଛି ତୁମର ଇମ୍ପୋର୍ଟାଣ୍ଟ ଚାପ୍ଟର। କେଉଁଥିପାଇଁ ତୁମର ରହିଛି ଇମ୍ପୋର୍ଟାଣ୍ଟ ଚାପ୍ଟର? ଏଇଟା ହେଉଛି ବାୟୋଲୋଜି ପାଇଁ। ଆଉ ତୁମର ଏ ବର୍ଷ ମେଣ୍ଟାଲ ଆବିଲିଟି ବା ଯେଉଁଟା ତୁମେ ରିଜନିଂ କହୁଛ, ସେଇଟା ଏ ବର୍ଷ ତୁମର ନାହିଁ। 2 ବର୍ଷ ହେଲା କଟିଯାଇଛି, ଏ ବର୍ଷ ମଧ୍ୟ ତୁମର କଟିଯାଇଛି। ଆଉ ଦେନ୍ ତୁମେ ଓୟୁଏଟି ରିଗାର୍ଡ଼ିଂ ଅନ୍ୟ ଯେକୌଣସି ବି ଭିଡ଼ିଓ ଚାହୁଁଛ, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.